ଶୁଣିବା ଆଈ ବୁଢ଼ୀର କାହାଣୀ ପେଡ଼ିର ଆଉ ଗୋଟିଏ ଗପ, ସମ୍ପଦ ବେଳେ ସର୍ବେ ସଖା। ପରିବେଷଣ ଶିବାଶିଷ ମହାନ୍ତି। ଅନେକ ଦିନ ତଳର କଥା। ସିନ୍ଧୁପୁର ନାମକ ଗୋଟିଏ ଗ୍ରାମରେ ଜଣେ ମହାଜନ ଥିଲେ। ତାଙ୍କର ଅଚଳାଚଳ ସମ୍ପତ୍ତି, ଚାକର ବାକର ଅନେକ। ମହାଜନ ଜଣେ ଧାର୍ମିକ ଲୋକ। ସେ ତାଙ୍କ ଚାକର ବାକରକୁ ଅନେକ ସାହାଯ୍ୟ ମଧ୍ୟ କରୁଥିଲେ। ଯିଏ ଯାହା ମାଗୁଥିଲେ ସେ ତାକୁ ସାହାଯ୍ୟ କରୁଥିଲେ। ଏମିତିକି ଲୋକମାନେ ସାହାଯ୍ୟ ପାଇଁ କାମଦାମ କଲେ ନାହିଁ, ମହାଜନଙ୍କ ଠାରୁ ମାଗି ଆଣି ଖାଇ ଫୁର୍ତ୍ତି କଲେ। ଏକଥା ଦେଖି ସୃଷ୍ଟିକର୍ତ୍ତା ଭଗବାନ କହିଲେ, ଏ ମହାଜନ ପାଇଁ ଏସବୁ ଲୋକେ ନିକମା ହୋଇଯିବେ। ଧର୍ମ ଆଳରେ ସେ ଏମାନଙ୍କୁ ନିକମା କରି ଯାଉଛି। ତେଣୁ ସେ ଏଥିପାଇଁ ଚିନ୍ତା କଲେ। ପ୍ରାକୃତିକ ବିପର୍ଯ୍ୟୟ ଘଟିଲା। ପବନ ବର୍ଷା ମାଡ଼ି ଆସିଲା। ଚାରିଆଡ଼େ ଅନ୍ଧାର ହୋଇ ମୂଷଳ ଧାରାରେ ବୃଷ୍ଟି ହେଲା। ଚାରିଆଡ଼େ ପାଣିରେ ପରିପୂର୍ଣ୍ଣ ହେଲା। ସବୁ ଫସଲ ନଷ୍ଟ ହେଲା। ମହାଜନଙ୍କ ପାଖରେ ଯାହା ଥିଲା ସବୁ ସରିଗଲା। ଲୋକେ ହାହାକାର ହୋଇ ଉଠିଲେ। ମହାଜନ ପାଖରେ ଯେତେ ଚାକର ଥିଲେ କିଛି ନ ପାଇ ଦୂରେଇ ଗଲେ। ଯେଉଁ ଲୋକେ ତାଙ୍କ ଘରକୁ ମାଗିବାକୁ ଆସୁଥିଲେ ସେମାନେ ତାଙ୍କ ଉପାୟ ବଳରେ ଧନ ଆମଦାନୀ କରିବାକୁ ଲାଗିଲେ। ତେଣୁ ମହାଜନ ନିଜକୁ ଅଦରକାରୀ ମଣୁଥିଲେ। କିନ୍ତୁ ତାଙ୍କ ପାଖରେ ରହିଯାଇଥିଲା ଜଣେ ଚାକର। ମହାଜନଙ୍କର ସେବାରେ ସେ ମନୋନିବେଶ କରିଥିଲା। ମାଗି ଯାଚି ଆଣି ନିଜେ ନ ଖାଇ ମହାଜନଙ୍କୁ ଦେଉଥିଲା। ଦିନେ ମହାରାଜ ଧର୍ମ କରିବା ପାଇଁ ବାହାରି ପଡ଼ିଲେ। ଶଗଡ଼ରେ ବସି ସେ ଗଲେ। ଚାକରଟି ବଳଦ ଯୋଚି ଜଙ୍ଗଲ ଭିତରେ ଚାଲିଥାନ୍ତି। ଏହି ସମୟରେ ଶଗଡ଼ଟି ଅଗନା ଅଗନି ଜଙ୍ଗଲ ମଧ୍ୟ ସ୍ଥଳରେ ପହଞ୍ଚିଲା। ବାଘ ଗର୍ଜନ ଶୁଣି ବଳଦ ଦୁଇଟା ଆଗକୁ ଯିବାକୁ ରାଜି ହେଲେନି। ଚାକରଟି ଭଗବାନଙ୍କୁ ଡାକିଲା, ତା ମହାଜନକୁ ରକ୍ଷା କରିବା ପାଇଁ ଆକୁଳ ନିବେଦନ କଲା। କିନ୍ତୁ କ'ଣ ହେବ, ବାଘ ଗର୍ଜନ କରି ଆଗରେ ଠିଆ ହେଲା। ଚାକରଟି ହଠାତ୍ ତା ଆଗକୁ ଯାଇ ହାତ ଯୋଡ଼ି କହିଲା, ହେ ବାଘ, ଆପଣ ମୋତେ ଖାଦ୍ୟ ରୂପେ ଗ୍ରହଣ କରନ୍ତୁ। ମୋ ମହାଜନଙ୍କୁ ତୀର୍ଥ ପାଇଁ ଶଗଡ଼ ବଳଦ ସହ ଛାଡ଼ି ଦିଅନ୍ତୁ। ବାଘ କହିଲା, ତୁଟା ଧେତରାଟିଏ, ତୋ ଦେହରେ ଖାଲି ହାଡ଼। ମୁଁ କ'ଣ ଖାଲି ହାଡ଼କୁ ଖାଇବି? ମୋର ଦରକାର ତୋର ମାଲିକର ଚର୍ବି ମାଂସ। ମୁଁ ତାକୁ ଖାଇ ଓ ତୋ ମାଲିକର ମିଠା ରକ୍ତ ପିଇ ଆତ୍ମଶାନ୍ତି କରିବି। ଚାକର ଉପାୟ ନ ପାଇ ପଛକୁ ଚାହିଁଲା। ତା ମାଲିକ ତାର ଏପରି ଭକ୍ତି ଦେଖି କହିଲେ, ନାରେ, ସେ ମୋତେ ଖାଇ ଶାନ୍ତି ପାଉ। ତୋ ପରି ଭୃତ୍ୟ ପ୍ରକୃତ ଭୃତ୍ୟ ନୁହେଁ, ଭଗବାନଙ୍କ ଅବତାର। ମୁଁ ତୋତେ ଆଗରୁ ଚିହ୍ନି ନଥିଲି, ନଚେତ୍ ତୋର ବ୍ୟବସ୍ଥା ଉତ୍ତମ ଭାବେ କରିଥାନ୍ତି। ମୁଁ ଶେଷ ସମୟରେ କିଛି କରିପାରୁନି। ଖାଲି ତୋତେ ଏତିକି କହୁଛି, ମୁଁ ବାଘର ପେଟକୁ ଚାଲିଯିବା ପରେ ତୁ ଫେରିଯିବୁ। ମୋର ଭଣ୍ଡାର ଘର ଚାବି ନେଇଯା, ତାକୁ ଖୋଲି ସବୁ ସୁନା ରୂପା ନେଇ ଆନନ୍ଦରେ ରହିବୁ। ମୋର ଆଶୀର୍ବାଦ ତୋ ପଛରେ। କିନ୍ତୁ ଚାକର ବାଘର ଆଗରେ ଠିଆ ହେଲା, କହିଲା, ମୋତେ ଖାଅ। ମହାଜନ କହିଲେ, ମୋତେ ଖାଅ। ବାଘ ଦ୍ୱନ୍ଦ୍ୱରେ ପଡ଼ିଗଲା। କ'ଣ ବା କରିବ? ବାଘ ହଠାତ୍ କହିଲା, ତୁମ ଦୁଇଟାକୁ ଆଜି ଖାଇବି। ବାଘ ଏଥର ଝାମ୍ପ ଦେଲା ଦୁହିଁଙ୍କ ଉପରକୁ। ମୃତ୍ୟୁକୁ କିଏ ବା ନ ଡରେ? ତାପରେ ବାଘର ରମ୍ପାରମ୍ପି ଓ କାମୁଡ଼ା କାମୁଡ଼ି ମାରିବା। ଦୁଇ ଜଣ ଭୃତ୍ୟ ଓ ମହାଜନ ଆଖି ମୁଦି ମୃତ୍ୟୁକୁ ଅପେକ୍ଷା କଲେ। କିନ୍ତୁ ଏ କ'ଣ ଘଟିଲା? ଦୁହେଁ ଆଖି ଖୋଲି ଦେଖିଲେ ଆଗରେ ଜଣେ ସୁନ୍ଦର ପୁରୁଷ। ଆଖିରୁ ତାର ଜ୍ୟୋତି ବାହାରୁଛି। ତା ତେଜରେ ବଣଟା ଚିକ୍ ଚିକ୍ ଦେଖାଯାଉଛି। ଦୁଇ ଜଣ ଲମ୍ବ ହୋଇ ପାଦ ତଳେ ପଡ଼ିଗଲେ। ଉଠି ଦେଖନ୍ତି ଯେ ପୁରୁଷ ଆଉ ନାହାନ୍ତି। ଅଦୂରରୁ ଶୁଭିଲା, ହେ ମହାଜନ, ତୁ ଜାଣିପାରୁନୁ ତୋ ଭୃତ୍ୟ ଯୋଗୁଁ ତୁ ଜୀବନ ପାଇଲୁ। ଯାହାକୁ ଦାନ ଦେଇଥିଲୁ ସେ ତୋତେ ଶେଷରେ ପଚାରିଲେନି। ଏଣୁ ତୁ ଦାନ ଦେଇ ସେମାନଙ୍କୁ ନିକମା କରିଦେଇଥିଲୁ। ଯାହା ଦାନ ଦେବାର ଅଛି ୟାକୁ ଦେ। ତାର ସମ୍ପଦ ବଳରେ ସେ ତୋ ସାଥିରେ ଅଛି। ମୁଁ ତାକୁ ଚିହ୍ନି ନପାରି ତୀର୍ଥ ଯାଉଥିଲି। ଆଉ ମଧ୍ୟ ଧର୍ମ ଯୋଗୁଁ ଭଗବାନଙ୍କ ଦେଖା ମିଳିଲା। ମହାଜନ ଘରକୁ ଫେରିଆସି ତାଙ୍କ ଭୃତ୍ୟ ନାମରେ ସମସ୍ତ ସମ୍ପତ୍ତି କରିଦେଲେ। ନିଜେ ମନ୍ଦିରଟିଏ ନିର୍ମାଣ କରି ତା ମଧ୍ୟରେ ରହି ଭଗବାନଙ୍କୁ ଡାକିଲେ। ବୁଝିଲ ପିଲାଏ, ଧର୍ମ ନିଶ୍ଚିନ୍ତ ଯୁଗେ ଯୁଗେ ଅଛି ଓ ରହିବ। ଏଣୁ ସମ୍ପଦ ସମୟରେ ତୁମେ ଯାହା ପାଖରେ ଥିଲ, ବିପଦ ବେଳେ ତାକୁ ଦୂରେଇ ଦେବନି, କାରଣ ତା ମନରେ ବଡ଼ ଆଘାତ ଲାଗିବ। ପର ଉପକାର ଦେଖି ଚାହିଁ କଲେ ଜୀବନରେ ନିଶ୍ଚିନ୍ତ ଭଗବାନ ତୁମକୁ ସାହାଯ୍ୟ କରିବେ।